ଲଗାତାର ଚତୁର୍ଥ ଦିନ ପାଇଁ ଧୋଇଗଲା ବିଧାନସଭାର ପ୍ରଶ୍ନକାଳ ଓ ଶୂନ୍ୟକାଳ। ପ୍ରଥମେ ଗୃହ ଭିତରେ ହୋହାଲ୍ଲା କଲେ ବିଜେଡି ବିଧାୟକ, ପରେ ବିଧାନସଭା ଛାଡ଼ି ପିଏମଜି ଛକରେ କଲେ ହଲ୍ଲାବୋଲ। ଦଳର ଅଭିଯୋଗ, ପଞ୍ଚାୟତରାଜ ବ୍ୟବସ୍ଥାରେ ଜନପ୍ରତିନିଧିଙ୍କ କ୍ଷମତା ହୋଇଛି ସଂକୁଚିତ।
ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାରେ କ୍ଷମତା ବିକେନ୍ଦ୍ରୀକରଣ କରାଯାଇଛି।
ଶାସକ ଦଳର ଜବାବ, ଦଲାଲ ଓ ଠିକାଦାର ପୋଷା ନୀତି ଯୋଗୁଁ ଡ୍ରାମା କରୁଛି ବିଜେଡି। 40% ପିସି କାରବାରରେ ରୋକ ଲାଗିବାରୁ ବାଧୁଛି ବିଜେଡି ଚାମଚା ଓ ଠିକାଦାରଙ୍କୁ।
40% ପିସି କାରବାର କରୁଥିଲେ, ତାଙ୍କୁ ବାଧୁଛି ଯେ ସେମାନେ ପିସି ପାଇବେ ନାହିଁ।
ଗ୍ରାମସଭା ଓ ପଲ୍ଲୀ ସଭାକୁ ଦଳି ଚକଟି କିଏ କରୁଥିଲା ବ୍ୟବସ୍ଥାକୁ ପଙ୍ଗୁ? ଦେଖନ୍ତୁ ମୋ ସହ ପ୍ରଶ୍ନକାଳ, ପିସି ବନ୍ଦ ପରେ ଆନ୍ଦୋଳନ, ଆଜି ସନ୍ଧ୍ୟା ୬ଟା ୨୫ରେ।